Hello friends, and first of all, welcome back to your channel DTT Classroom, the way of success. ତ friends, as per schedule ଆମେ ଆଜି ନ୍ୟୁ ଟପିକ୍ ନେଇଛେ, ଯାହା ନାଁ ରହୁଛି ସମାପିକା କ୍ରିୟା ଆଣ୍ଡ ଅସମାପିକା କ୍ରିୟା। ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଏଥିରୁ ଆସୁଛି, ସମାପିକା କ୍ରିୟା ଆଉ ଅସମାପିକା କ୍ରିୟାକୁ କେମିତି ଚିହ୍ନିବା। ତ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ରହିଛି ତୁମର ଯେ ରମେଶ ପୁରୀ ଗଲା ଆଉ ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଦୁଇଟି ଏକ୍ଜାମ୍ପଲ୍କୁ ଆମେ ଯଦି ଲକ୍ଷ୍ୟ କରିବା, ତ ଆମେ ଦେଖିବା ଦୁଇଟା କ୍ରିୟା ଏଥିରେ ରହିଛି। ଗୋଟେ ରହିଛି ଗଲା, ଓକେ, ଗୋଟେ ରହୁଛି ଯାଇ, ଗୋଟେ ରହିଲା ଫେରିଲା। ଏଥିରେ ମଧ୍ୟ ଦୁଇଟା କ୍ରିୟା ରହିଛି, ଗୋଟେ ଫେରିଲା, ଗୋଟେ ହେଉଛି ଯାଇ, ଆଉ ଏଠି ରହିଛି ଗଲା। ତ ଆମକୁ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଏକ୍ଜାମ୍ରେ ଯେ ତାକୁ ଆଇଦର ଡାର୍କେନ୍ କରିଥିବ ୟା ଫିର୍ ଅଣ୍ଡରଲାଇନ୍ ଥିବ, ଓକେ, ରେଖାଙ୍କିତ ପଦଟା ବା କ୍ରିୟାଟାକୁ ଚିହ୍ନାଅ ଯେ କେଉଁ କ୍ରିୟା, ଏଇଭଳିଆ କୋଶ୍ଚିନ୍ ଆସିବ। ଯାହା ଦେଇଥିବ ସେଇ ସେନ୍ସରେ ଆମେ ତାକୁ ଆନ୍ସର୍ ଦେବା। ତ ଫାର୍ଷ୍ଟ ଦେଖିବା ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଯେଉଁ ଗଲା କ୍ରିୟାଟି ରହିଛି, କ୍ରିୟା କ'ଣ କେମିତି ଜାଣିବା ଭାଇ? କର୍ତ୍ତାର କର୍ମକୁ ଯିଏ ସୂଚାଏ ତାକୁ ଆମେ କହିବା କ୍ରିୟା। ଯେମିତି ସେ ଯିବାଟା, ରମେଶ ପୁରୀ ଗଲା, କୁହାଗଲା ପୁରୀ ଗଲା, ତ ଏଇଟା କର୍ମରେ ପଳେଇବ। କିନ୍ତୁ କ୍ରିୟା କ'ଣ? ଗଲା ଯେଉଁଟା ବୁଝାଉଛି ସମ୍ପୂର୍ଣ୍ଣ ଭାବରେ ଯାଇଛି, ଓକେ, ଯେଉଁଟା କମ୍ପ୍ଲିଟ୍ ସେନ୍ସ ଦେଉଥିବ, ତା ଅର୍ଥ ବୁଝା ପଡ଼ୁଥିବ, ତାକୁ ଆମେ କହିବା ସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ? ଇନକମ୍ପ୍ଲିଟ୍ ସେନ୍ସ ଦେଉଥିବ। ଇନକମ୍ପ୍ଲିଟ୍ ମିନିଂ ଅର୍ଥ କ'ଣ? ଯେ ପୁରୀ ଯାଇ ତାପରେ ଯଦି ଆମେ ଏଇ ପର୍ଯ୍ୟନ୍ତ ଆସିବା, ତାପରେ କ'ଣ ହେଇଛି ଯେଉଁଟାକି ଓୟ ରହୁଛି, ଇନକମ୍ପ୍ଲିଟ୍ ସେନ୍ସ ଦେଉଛି, ତାକୁ ଆମେ କହିବା ଅସମାପିକା କ୍ରିୟା। This is the most point, ଏଇଟାକୁ ମନେ ରଖିବା ଦରକାର। ତ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚାଇଥାଏ, ସିମ୍ପଲ୍ ତାକୁ ଆମେ ସମାପିକା କ୍ରିୟା କହିବା। ଆଉ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟରେ ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧି ହୁଏ, ତାକୁ ଆମେ କହିବା ଅସମାପିକା କ୍ରିୟା। ତ କିଛିଟା ଏକ୍ଜାମ୍ପଲ୍ ଆମେ ନେବା। ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ, ବର୍ଷନ୍ତି ବହିମୁଖୀ ନଈ ଅମ୍ବୁଦେ, ଖଳ ବଚନ ଯଥା ଶହେ ସୁଜନ, ରହ ମୁଁ ଆସୁଛି। ତ ଏଇ ଯେଉଁ ଏକ୍ଜାମ୍ପଲ୍କୁ ଆମେ ଲକ୍ଷ୍ୟ କରିବା, ଧରିବି ମାନେ ଅଲରେଡ଼ି ସେ ଧରିଛି ବା ଧରିବ ବୋଲି କହୁଛି, ସେନ୍ସ ବୁଝା ପଡ଼ୁଛି। ବର୍ଷନ୍ତି, ବର୍ଷା ହେଉଛି, ଖଳ ବଚନ ସହିବ, କିଏ ସହୁଛି? ସୁଜନ, ଯଥା ଶହେ ସୁଜନ। ରହ ମୁଁ ଆସୁଛି, ଭାଇ ରୁହ ମୁଁ ଆସୁଛି, ଆସୁଛି ମାନେ କମ୍ପ୍ଲିଟ୍ ସେନ୍ସ ଦେଉଛି। ତ ଯେଉଁଠି କମ୍ପ୍ଲିଟ୍ ସେନ୍ସ ଦେଲା, ତାକୁ ଆମେ କହିବା ସମାପିକା କ୍ରିୟା। ଅସମାପିକା କ୍ରିୟାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟାର ଭିନ୍ନ ଭିନ୍ନ ତରିକାରେ ଆସିଥାଏ ପ୍ରଶ୍ନ, ଓକେ। କିନ୍ତୁ ସମାପିକା କ୍ରିୟା ଗୋଟାଏରେ ଶେଷ। ଦେଖ, ଅସମାପିକା କ୍ରିୟାକୁ କେଉଁ କେଉଁ ଅର୍ଥରେ ଆମେ କେମିତି ଚିହ୍ନିବା? ଗୋଟେ ହେଉଛି ନିମିତ୍ତ ଅର୍ଥରେ, ମାନେ ଦେଖ, ବୋହୂ ପାଣି ଆଣି ଯାଇଅଛି। ଦେଖ, ପାଣି ଆଣି, ତାପରେ କ'ଣ ଭାଇ? ଆଣିବା ନିମନ୍ତେରେ ସେ ଯାଇଛି, ଆଣିବା ନିମନ୍ତେ ତାକୁ କହିବା ଅସମାପିକା କ୍ରିୟା। ଦେଖ, ଦେବ ଦଶହରା ଦେଖି ଯାଇଛି, ଦେଖି କ'ଣ ଦେଖି, କୁଆ ଦେଖି କ'ଣ, ଯେଉଁଟାକି ଇନକମ୍ପ୍ଲିଟ୍ ସେନ୍ସ ଦେଉଛି। ଏଇ ପର୍ଯ୍ୟନ୍ତ ଆମେ ଦେଖିବା ତାହେଲେ ଇନକମ୍ପ୍ଲିଟ୍ ସେନ୍ସ ଦେଉଛି ଭାଇ। ତା ପରଟା ସବୁବେଳେ ସମାପିକା କ୍ରିୟା ଥାଏ। ମୋଷ୍ଟ ପଏଣ୍ଟ ଇମ୍ପୋର୍ଟାଣ୍ଟ ହେଲା, ସମାପିକା କ୍ରିୟାର ପୂର୍ବରୁ ହିଁ ଅସମାପିକା କ୍ରିୟା ଥାଏ, ଓକେ। ନେକ୍ସଟ ଯିବା। ଦେଖ, ନେକ୍ସଟ ହେଉଛି ଭିକାରୀ ଭିକ ମାଗି ଆସିଛି। ଆମେ ଯଦି ମାଗିଠି ଗାର ଦେବା, ଷ୍ଟପ୍ ରଖିବା, ତାର ଅର୍ଥ କିଛି ବୁଝା ପଡ଼ୁନାହିଁ। ତା ପର ସେନ୍ସକୁ ପଳେଇବା, ଏଇଟା ଆସିଯିବ ସମାପିକା କ୍ରିୟା, ଓକେ। ତାପରେ ନେକ୍ସଟ ଦେଖ, ଦୀପକ ବହି କିଣି ଯାଇଛି। କେଉଁ ଯାଏ ଯିବା ଭାଇ? ଏଇଠି ଥିବ ତୁମର, ଏଇଟା ଡାର୍କ କେମିତି ଦେଇଛି, ଡାର୍କ କରିଛି ଯେଉଁଟାକି ଜାଣିବା ପାଇଁ। ତ ଏଇ ପର୍ଯ୍ୟନ୍ତ ଆମର ରେଖାଙ୍କିତ ପଦ ଥିବ, ତ ଏଇଟା ପଚାରିଥିବ ଏଇଟା କ'ଣ? କିଣିବା ଅର୍ଥରେ, କିଣି ମାନେ କିଣିବା ଅର୍ଥରେ କିମ୍ବା କିଣିବା ପାଇଁ, ଏଇଟା ଅସମାପିକା କ୍ରିୟା। ତେଣୁ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟରେ ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା ଥାଏ। ମୁଁ କହିସାରିଛି, ସବୁବେଳେ ସମାପିକା କ୍ରିୟାର ପୂର୍ବରୁ ଯେଉଁ କ୍ରିୟା ଥିବ, ସେଇଟା ଅସମାପିକା କ୍ରିୟା ଥିବ, ଓକେ। କିଛି ନା, ଏଇଟା ଆମେ ଅଲରେଡ଼ି ଆନାଲିସିସ୍ କରିସାରିଛେ। ଦୁଇଟି କାର୍ଯ୍ୟ ସମକାଳରେ ବା ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ ଅସମାପିକା କ୍ରିୟା। ଭାଇ ଦେଖ, ସିମ୍ପଲ୍ ଯଦି ତୁମେ ଲଜିକ୍ ଖେଳିବ ଏଠି, ଏଇ ଯେଉଁ ପଏଣ୍ଟ ନା, ଏଇ ପଏଣ୍ଟରେ ଇଏ ପଏଣ୍ଟରେ କିଛି ବି ଡିଫରେନ୍ସ ନାହିଁ। ଯେଉଁଠି ଆରେ ଭାଇ, ଯଦି ସମାପିକା କ୍ରିୟାର ପୂର୍ବ କ୍ରିୟାଟା ଅସମାପିକା, ଓକେ, ଅସମାପିକା କ୍ରିୟା, ଦେନ୍ ଭାଇ ଯଦି ଦୁଇଟା ଏକା ସାଙ୍ଗରେ କାମ ହେଉଛି, ତାହେଲେ ଦୁଇଟା କ୍ରିୟା ରହିବ, ତ ତା ପୂର୍ବଟା ସବୁବେଳେ ଅସମାପିକା କ୍ରିୟା ରହିବ। ଭାଇ ଅଲରେଡ଼ି ତ ଆମେ ଏଇଟା ପଢ଼ି ସାରିଛେ, ଆକୁ କିଛି ପଢ଼ିବା ଆବଶ୍ୟକ ନାହିଁ, ଓକେ, ବୁଝିହେଲା? ନେକ୍ସଟ ତ କିଛିଟା ଏକ୍ଜାମ୍ପଲ୍ ଦେଖିଦେବାରେ ଯେ ଫାର୍ଷ୍ଟ ହେଉଛି ମୁଁ ଘରେ ଥାଇ ମୋର ସବୁ ଚୋରି ହେଇଗଲା। ତ ଚୋରି ଗଲା କ'ଣ? ସମାପିକା କ୍ରିୟା, ଚୋରି ହେଇଯାଇଛି ଜଣାପଡ଼ୁଛି। କିନ୍ତୁ ଥାଇ ପର୍ଯ୍ୟନ୍ତ ଆମେ ଆସିବା, ଯଦି ଥାଇକି ଦେଖିବା ତାହେଲେ ସେଇଟା ଅସମାପିକା କ୍ରିୟା। ଅଲରେଡ଼ି ଦୁଇଟା ସେନ୍ସ ଆମେ ପଢ଼ିଲେ, ଗୋଟେ ହେଉଛି ସମାପିକା କ୍ରିୟାର ପୂର୍ବରେ ଯେଉଁ କ୍ରିୟା ଥିବ ତାକୁ ଅସମାପିକା କ୍ରିୟା କହିବା, ୟା ଫିର୍ ଯେଉଁଠି ଦୁଇଟା କ୍ରିୟା ଥିବ ସେଇଠି ଫାର୍ଷ୍ଟ କ୍ରିୟାଟା ହେବ ଅସମାପିକା କ୍ରିୟା। ଦୁଇଟାଙ୍କର ପଏଣ୍ଟ ହିଁ ଏକା, ଲଜିକ୍ ଯଦି ଖେଳିବା ତାହେଲେ ଦୁଇଟାଙ୍କର ମିନିଂ ହିଁ ଏକ୍ସ। ଦେନ୍ ପଗଡ଼ି ବନ୍ଧୁବାନ୍ଧୁ କଚେରୀ ବରଖାସ୍ତ, ଚାହୁଁ ଚାହୁଁ ମେଘ ଆକାଶରେ ଘୋଟିଗଲା। ଭାଇ ଘୋଟିଗଲା ଗୋଟେ କ୍ରିୟା ଅଛି ନା, ତ ଚାହୁଁ ଚାହୁଁ ବି ଗୋଟେ କ୍ରିୟା ଅଛି।
ଦୁଇଟା କର୍ମକୁ ବୁଝାଉଛି। ତ ଫାଷ୍ଟ କ୍ରିୟାଟା ସବୁବେଳେ ଅସମାପିକା କ୍ରିୟା ହେବ। ବୁଝିହେଲା? ଏଇ ପଏଣ୍ଟଟା ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କାର୍ଯ୍ୟରେ ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ତାକୁ କ'ଣ କହିବା? ତ ଫାଷ୍ଟ ଯେଉଁ ହେତୁ ସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟା ହେବ। ଦେଖ, ନାଚି ନ ଜାଣି ଅଗଣା ଦୋଷ। ତ ଏଇ ଯେଉଁ ଦୋଷଟା ହେଲା କ'ଣ? ସମାପିକା କ୍ରିୟା ଆସିଯିବ। ନ ଜାଣି, ନ ଜାଣିକି ମାନେ ଫାଷ୍ଟ ଯେଉଁଟା ଆସିଲା, ଯେଉଁ କ୍ରିୟାଟା ହେତୁକୁ ସୁଝେଇବ। ତନୁଜା ମୋବାଇଲ ଦେଖି ଦେଖି ଆଖି ଖରାପ ହେଇଗଲା, ତା ଆଖିଟା ଖରାପ ହେଇଗଲା, ରାଇଟ୍? ଏଇଟା ହେଲା କ'ଣ? ଗୋଟେ କାର୍ଯ୍ୟ ଘଟିଲା, ଆଖି ଖରାପ ହେଇଗଲା, ଗୋଟେ କାର୍ଯ୍ୟ ଘଟିଲା। କାହା ଯୋଗୁଁ? ଦେଖି ଦେଖି। ତ ଯାହା ପାଇଁ ଘଟିଲା କାମଟା, ସେଇ କ୍ରିୟାଟାକୁ ଆମେ କହିବା ଅସମାପିକା କ୍ରିୟା। ଓକେ। ଜନାର୍ଦ୍ଦନ ଜାତିର ସେବା କରି ରାଷ୍ଟ୍ରପତି ପୁରସ୍କାର ପାଇଲେ। ଦେଖ, ରାଷ୍ଟ୍ରପତି ପୁରସ୍କାର ପାଇବାଟା ଗୋଟେ ଘଟଣା ଘଟିଲା। ତ ଘଟଣା ଘଟିଲା କେମିତି? ଯେ ସେବା କରି କରି, ଯେଉଁ ସେବା କଲା, ତ ଏଇଟା କ'ଣ ତାର ରିଜିନ୍। ତ ଆମେ ଯଦି ଇନଡାଇରେକ୍ଟଲି ୟାକୁ ପଢ଼ିବା, ଯେଉଁ କାରଣ ପାଇଁ ଗୋଟେ ଘଟଣା ଘଟେ, ସେଇ କାରଣଟା ହିଁ ତୁମର ହେବ ଅସମାପିକା କ୍ରିୟା। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଯଦି ଦେଖିବା, କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଦେଖ, ଯଶୋଦା ଅଧୀର ହେବାଟା ଗୋଟେ ଘଟଣା ଘଟିଲା। ଓକେ, କ'ଣ ପାଇଁ? କୃଷ୍ଣ ଫେରିଲେନି ବୋଲି, ନ ଫେରିବା, ଏଇଟା ହେଲା ତାର ରିଜିନ୍। ତ ଯେଉଁଠି ରିଜିନ୍ ଆସିଲା, ସେଇଟା ହେଲା ଅସମାପିକା କ୍ରିୟା। ସମଝ? ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା ସହିତ ଲେ, ଇଲେ, ଇଥିଲେ, ଉଥିଲେ ଯୋଗ କରାଯାଇ ଗଠିତ ଅସମାପିକା କ୍ରିୟାର ବ୍ୟବହାର ହୁଏ। ତ ଭାଇ, ଏଇଟା ମଧ୍ୟ ସେମ୍ ପଏଣ୍ଟରେ। ଓକେ, ଦେଖ, ଏଇଠି ଦୁଇଟା ଆସିବେ, ଖାଇବୁ, ଦେଖିଥାନ୍ତା, ପାଇଥାନ୍ତା, ଏସବୁ କ'ଣ? ମୁଁ କହିଲା, ଯେତେବେଳେ ଦୁଇଟା କ୍ରିୟା ଥିବ, ସେତେବେଳେ ଫାଷ୍ଟ କ୍ରିୟାଟା ତୁମର ସବୁବେଳେ କ'ଣ ହେବ? ଅସମାପିକା କ୍ରିୟା। ତ ଇଏ ଯଦି ଦୁଇଟା କ୍ରିୟା ରହିଲା, ତାର ଫାଷ୍ଟଟା ଇଏ ତ କ୍ରିୟା ତ ଅସମାପିକା। ତ ସେମ୍ ପଏଣ୍ଟ। ଓକେ, ସବୁବେଳେ ଆନାଲିସିସ୍ କଲାବେଳେ କ'ଣ କରିବ? ସବୁ ପଏଣ୍ଟ ସହିତ ଇଣ୍ଟରଲିଙ୍କ କରିବା ପାଇଁ ଚେଷ୍ଟା କରିବ। ତ ଏଇଟାକୁ ଏକ୍ସଟ୍ରା ପଏଣ୍ଟ କରିକି ତାକୁ ପଢ଼ିବାର କୌଣସି ବି ଆବଶ୍ୟକତା ନାହିଁ। ଆମେ ଅଲରେଡ଼ି ପଢ଼ିଲେ, ଯେଉଁଠି ଦୁଇଟା କ୍ରିୟା ରହିବ, ଫାଷ୍ଟ କ୍ରିୟା ତାକୁ କ'ଣ କୁହାଯିବ? ଅସମାପିକା କ୍ରିୟା। ସୋ that କି ଏଠି ଏଇ ପଏଣ୍ଟର କୌଣସି ବି ଆବଶ୍ୟକ ନାହିଁ। ଦୁଇଟା କାର୍ଯ୍ୟ ଉପରେ ନିର୍ଭର କରୁଥିବ। ଭାଇ, କାର୍ଯ୍ୟ ଉପରେ ନିର୍ଭର କର, ଯାହା କର, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବା ଦରକାର, ଏକ୍ଜାମ୍ର ଆନ୍ସର୍ କରେକ୍ଟ ହେବା ଦରକାର। ବେଶୀ ଆନାଲିସିସ୍ର କୌଣସି ବି ଆବଶ୍ୟକତା ନାହିଁ। ନେକ୍ସଟ, ବାପା ଖାଇଲେ ଆମେ ଖାଇବୁ। ଦେଖ, ଏଇଟା କ'ଣ କରୁଛି? ଜଣେ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଏଇ ପଏଣ୍ଟକୁ ଦେଖିବା, ଜଣେ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ବାପା ଖାଇଲେ ଗୋଟେ ସେଣ୍ଟେନ୍ସ, ଆମେ ଖାଇବୁ ଏ ସେକେଣ୍ଡ ୱାନ୍। ତ କିନ୍ତୁ ବାପା ଖାଇବା ଉପରେ ଡିପେଣ୍ଡ କରେ ଆମ ଖାଇବା। ସୋ that କି ଆମେ ପଢ଼ିଲେ ପଏଣ୍ଟ କହୁଛି ଯେ ଗୋଟିଏ କାର୍ଯ୍ୟ ଯଦି ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରିବ, ମୂଳ କ୍ରିୟାଟା, ଫାଷ୍ଟ କ୍ରିୟାଟା ହେବ ଅସମାପିକା କ୍ରିୟା। ଅଲରେଡ଼ି ଆମେ ଯେଉଁ ପଏଣ୍ଟଟାକୁ ପଢ଼ିଥିଲେ, I repeat again, ଯେ ଦୁଇଟି କ୍ରିୟା ଯେତେବେଳେ ରହିବ, ଫାଷ୍ଟ କ୍ରିୟାଟା ସବୁବେଳେ ଅସମାପିକା କ୍ରିୟା। ଓକେ, ତ ଖାଇବୁ ଯଦି ଆମେ ସମାପିକା କ୍ରିୟା ଦେବ, ସେକେଣ୍ଡ କ୍ରିୟାକୁ ଦେଖିଲେ ସମାପିକା କ୍ରିୟା, ଦେନ୍ ଫାଷ୍ଟ କ୍ରିୟାଟା ଖାଇଲେ, କିଏ ଖାଇଲେ, କ'ଣ ଖାଇଲେ, ଯେଉଁଟାକି ଓହେ ରହୁଛି। ଏଇ ପଏଣ୍ଟରେ ମଧ୍ୟ ଇଏ ଠିକ୍। Okay, next one. Next one କହୁଛି କ'ଣରେ ଯେ ଆଉ କିଛି ଏକ୍ଜାମ୍ପଲ୍। ଓକେ, ପ୍ରଧାନ ଶିକ୍ଷକ କହୁଥିଲେ, ପିଲାଏ ଚୁପଚାପ ଶୁଣନ୍ତି। ପ୍ରଧାନ ଶିକ୍ଷକ କହୁଥିଲେ, ପିଲାଏ ଚୁପଚାପ ଶୁଣନ୍ତି। ଦେଖ, ଶୁଣନ୍ତି, କହୁଥିଲେ, ଦୁଇଟା କ୍ରିୟା। ତ ଫାଷ୍ଟ କ୍ରିୟା ରହିବ ତୁମର ଅସମାପିକା, ସେକେଣ୍ଡ ୱାନ୍ ରହିବ ତୁମର ସମାପିକା। ଶୁଣନ୍ତି ମାନେ କମ୍ପ୍ଲିଟଲି ବୁଝା ପଡ଼ୁଛି। କହୁଥିଲେ, କ'ଣ କହୁଥିଲେ, କ'ଣ କହୁଥିଲେ। ଓକେ, ଚାଲ, ଦୁଇଟା କ୍ରିୟା ହେଲା, ଫାଷ୍ଟ ସମାପିକା, ଇଏ ତା ଉପରେ ଡିପେଣ୍ଡ କରେ। ଦେନ୍ ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ଦେଖ, ଆମେ ଏଇଟା କ'ଣ ଲେଖିଲେ? ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା। ଖାଇ ମୁଁ ଅଲରେଡ଼ି କହିଛି, ଇ, ଲା, ଲେ ଏରା ଯେତେବେଳେ ଥିବ, ତାକୁ ଆମେ ଅସମାପିକା କ୍ରିୟା କହିବା। ତ ଖାଇ ସ୍କୁଲକୁ ଗଲା, ଖାଇ ସାରିକି କୁଆଡ଼େ ଗଲା? ସ୍କୁଲକୁ ଗଲା। ଗଲା ତ ସମାପିକା କ୍ରିୟା, କମ୍ପ୍ଲିଟ୍ ସେନ୍ସ ଦେଲା। ତ ଖାଇ ହେଲା ଅସମାପିକା କ୍ରିୟା, ରାଇଟ୍? ନେକ୍ସଟ ୱାନ୍, ବେଶୀ କିଛି ଆଲୋଚନା କରିବାନି, ନେକ୍ସଟ ୱାନ୍ ଯିବା, ନେକ୍ସଟ ପଏଣ୍ଟକୁ ଯିବା। ମାତ୍ର କେତେକ ଜଟିଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟା ପୃଥକ କର୍ତ୍ତା ହେଇଥାଏ। ଦେଖ, ଜଟିଳ ବାକ୍ୟରେ ଦୁଇଟା କର୍ତ୍ତା ବେଳେବେଳେ ଆସିଥାଏ। ତ ସୋ that କି ଦୁଇଟା କ୍ରିୟା ଆସି, ଦୁଇଟା ଆମର ଆସିଯିବ ଯେ କର୍ତ୍ତା ଆସିଯିବ। ଓକେ, ତ ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ। ଦେଖ, ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ। ତୁମେ ମୋତେ ନ କହିଲେ ମୁଁ ଏ କାମ କରିପାରିବି ନାହିଁ। ଏଇଟା ଇମ୍ପୋର୍ଟାନ୍ସ। ଅସମାପିକା କ୍ରିୟା ସମାପିକା କ୍ରିୟା ଅପେକ୍ଷା ବେଶୀ ଇମ୍ପୋର୍ଟାନ୍ସ ଦେଲେ କାହା ଉପରେ ନା ଆମର କର୍ତ୍ତା ଉପରେ। ଯେତେବେଳେ ହୁଅନ୍ତେ ଫେରିଲେ, ଓକେ, ମୋତେ ନ କହିଲେ ମୁଁ କହିପାରିବି ନାହିଁ, ରାଇଟ୍? କରିପାରିବି ନାହିଁ, ଦୁଇଟା କ୍ରିୟା। ଭାରତ ହକିରେ ଜିଣିଲେ ଦେଶବାସୀ ଖୁସି ହେବେ। ତ ସେକେଣ୍ଡ ଗୁଡ଼ା ରହିବ ତୁମର ସମାପିକା କ୍ରିୟା, ଫାଷ୍ଟ ଗୁଡ଼ା ରହିବ ତୁମର ଅସମାପିକା କ୍ରିୟା। ତ ଏଇଠି ପଏଣ୍ଟ କହୁଛି, ମାତ୍ର କେତେକ ଜଟିଳ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ପୃଥକ ପୃଥକ ଭାବରେ ବ୍ୟବହୃତ ହୋଇଥାଏ, ରାଇଟ୍? ବୁଝିଗଲା? ଦୁଇଟା ଅଲଗା ଅଲଗା ବ୍ୟବହାର ହେଲେ। Next one and last one is, ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଥାଏ। ଭାଇ, ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ କହୁଛେ, ସମାପିକା କ୍ରିୟା, ଅସମାପିକା କ୍ରିୟା, ବୋଥ୍ ଆର୍ କ୍ରିୟା। ଓକେ, ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା କ୍ରିୟା ରହିଲେ ମଧ୍ୟ କାଳ ଆଉ ଭାବ ସବୁବେଳେ ସମାନ ରହିବ। ଯେମିତି ସୈନିକ ଯୁଦ୍ଧ କରେ ଓ ଦେଶକୁ ରକ୍ଷା କରେ, ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ଏହାର ମିନିଂଟା କ'ଣ? ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ। ଓକେ, ଏଇ ଦୁଇ ମିନିଂଟା ହେଉଛି ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ରକ୍ଷା କରିବା ହେଉଛି ତୁମର ସମାପିକା କ୍ରିୟା, ଆଉ ଯୁଦ୍ଧ କରି ଇଏ ଯେଉଁ କ'ଣ ବୁଝାଉଛି ନା କାଳ ଆଉ ଭାବକୁ ଏକ ବୁଝାଇଥାଏ, ରାଇଟ୍? ଇଏ ମ୍ୟାକ୍ସିମମ୍ ଆ ଉପରୁ କିଛି କୋଶ୍ଚିନ୍ ସେତେ ଆସିବ ନାହିଁ। ତୁମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ କ୍ରିୟାରୁ ଚିହ୍ନିବା ପାଇଁ। ପଦରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। ଦେଖ, ଆମେ ଅଲରେଡ଼ି ପଢ଼ିଲେ ଇ, ଲେ, ଉଲେ ଏଇସବୁ ଯେତେବେଳେ ଥିବ, ତାକୁ ଆମେ ଚିହ୍ନିବା ପାଇଁ କହୁଛେ କ'ଣ? ଅସମାପିକା କ୍ରିୟା। ଯେହେତୁ ଏଠି ଇ ଅଛି, ଥାଇ, ଏ ଯେଉଁ ଇ ଅଛି, ଆମେ ଆକ୍ଚୁଆଲି ତାକୁ ଗଦ୍ୟରେ କ'ଣ କରିବା? ଥାଏ କହିବା, କିନ୍ତୁ ପଦ୍ୟରେ ଥାଇ କହୁଛେ। ତ ଏଇ ସମାପିକା କ୍ରିୟାଟା ଯେତେବେଳେ ଗଦ୍ୟରେ ପଦ୍ୟରେ ବ୍ୟବହୃତ ହୋଇଥାଏ, ତାକୁ ଅସମାପିକା କ୍ରିୟା ଟର୍ମରେ ଲେଖାଯାଏ। ଓକେ, ବୁଝିଗଲ? I Hope କି ସମସ୍ତେ ବୁଝିପାରିଥିବ। ତ ଇଏ ଥିଲା ଆମର ଟପିକ୍ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟାର ବେସିକ୍ ହିଣ୍ଟସ୍। ଆଉ ଆ ପରେ ଯେବେ ଆମେ ଆନାଲିସିସ୍ କରିବା, MCQ and କୋଶ୍ଚିନ୍କୁ ଲେନ୍ଦିରେ ପଢ଼ିବା, ସବୁକିଛି ଟପିକ୍କୁ ଆମେ ଆଉଥରେ ଆନାଲିସିସ୍ ପଢ଼ିବା। ବର୍ତ୍ତମାନ ହିଣ୍ଟସ୍ରେ ଆମେ କେବଳ ବେସ୍କୁ କ୍ଲିୟର କରୁଛେ, କିଛି ଆଇଡ଼ିଆ ଗେନ୍ କରୁଛେ ଯେ ହଁ, ମୁଁ କିଛି ଜାଣିଛି ଆ ବିଷୟରେ। ଯେତେବେଳେ ଅଧିକ ପଢ଼ିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆହୁରି ଆନାଲିସିସ୍ କରିବା, ସର୍ଟରେ ଆକୁ କେମିତି ଆହୁରି ଭଲସେ ପଢ଼ିପାରିବା ତାକୁ ଟ୍ରାଏ ନେବା। ଟିଲ୍ ଦେନ୍, I Hope କି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ଯଦି ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ। ଯଦି ବି ଭଲ ଲାଗୁଛି, ଏଭଳିଆ କଣ୍ଟେଣ୍ଟ ଦରକାର ପଡ଼ୁଛି, ଦେନ୍ ଆପଣମାନେ କମେଣ୍ଟ କରିପାରିବେ। Till then, bye bye, take care, Jay Hind, Jay Bharat.